Class start.
ଜୟ ଜଗନ୍ନାଥ ପିଲାମାନେ, ଅର୍ଚ୍ଚନା ଷ୍ଟଡିନେସ୍ କ୍ଲାସେସ୍କୁ ତୁମମାନଙ୍କୁ welcome. Educational କଣ୍ଟେଣ୍ଟକୁ ନେଇକି ମୋ ଚ୍ୟାନେଲ୍, ଏଜୁକେସନାଲ୍ ରିଲେଟେଡ଼୍ ଯେତେ ଭିଡ଼ିଓ ସବୁ ମୋ ଚ୍ୟାନେଲରେ ପିଲାମାନେ ଦେଖିବାକୁ ପାଇବ। ଠିକ୍ ଅଛି, ତ ଆମେ ତୁମର ଜ୍ୟାମିତିର ନାଇନ୍ଥ କ୍ଲାସ୍ ଜ୍ୟାମିତିର ଅନୁଶୀଳନୀ 5A ଯେଉଁ ମେନ୍ସୁରେସନ୍ ରହୁଛି ବା ପରିମିତି ରହୁଛି, ତାର ଅନୁଶୀଳନୀ 5Aର 3 ନମ୍ବର ଯାଏ କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ କରିସାରିଛେ। ଆଜି ଆମେ 4 ନମ୍ବର ଠାରୁ କୋଶ୍ଚିନ୍ ଆନ୍ସର୍ କରିବା। ଓକେ, ତ 4 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର ଏବଂ କାନ୍ଥର ଉଚ୍ଚତା 10 ମିଟର। ଘରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 5:4 ହେଲେ ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି, ତ ଆମେ କ'ଣ କରିବା? ମନେକର ଦୈର୍ଘ୍ୟ ପ୍ରସ୍ଥ ଘରର ନେଇଯିବା। ଠିକ୍ ଅଛି, ସେ କ'ଣ କହିଛି? ଦୈର୍ଘ୍ୟ ଘରର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ କେତେ କହିଛି? 5:4। ତେଣୁକରି ଆମେ ମନେକର ନେଇଯିବା, ମନେକର ଘରର ଦୈର୍ଘ୍ୟ କ'ଣ ହେବ? 5, 5 ନିଆଯାଇଛି ଦୈର୍ଘ୍ୟ ପାଇଁ, 5x, ପ୍ରସ୍ଥ 4x ନେଇଗଲେ। ଠିକ୍ ଅଛି, ଆଉ କ'ଣ କହିଛି? କାନ୍ଥର ଉଚ୍ଚତା 10 ସେଣ୍ଟିମିଟର। ଆମେ ଲେଖିଦେବା କାନ୍ଥର ଉଚ୍ଚତା 10 ମିଟର। ଠିକ୍ ଅଛି, ତ ଘରର ଚାରିପାଖ କ୍ଷେତ୍ରଫଳ, ଚାରିପାଖର କ୍ଷେତ୍ରଫଳ ଆମେ ବର୍ତ୍ତମାନ ବାହାର କରିପାରିବା। ଘରର ଚାରିପାଖର କ୍ଷେତ୍ରଫଳ କ'ଣ ସୂତ୍ର କ'ଣ ପଡ଼ିବ? କାହିଁକିନା ଇଏ କହିଛି କ୍ଷେତ୍ରଫଳ ଆମର 2 ଇଣ୍ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ହେବ। ଠିକ୍ ଅଛି, ଘର ଚାରିପାଖର କ୍ଷେତ୍ରଫଳ ସୂତ୍ର ଏଇଆ ହେବ। ତ ବର୍ତ୍ତମାନ ଆମେ କ'ଣ କରିବା ଯେ ୟାକୁ ଭ୍ୟାଲୁ ସବୁ ପୁଟ୍ କରିଦେବା। 2 ଇଣ୍ଟୁ ଦୈର୍ଘ୍ୟ କେତେ ନେଇଥିଲେ? 5x into 4x into ଉଚ୍ଚତା କେତେ? 10। ଠିକ୍ ଅଛି, ତ ଏଠି ସରି ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ମୁଁ ଇଣ୍ଟୁ କରିଦେଇଛି। ତ କ'ଣ ହେବ? 5 4 କେତେ? 9x ହେଇଯିବ। 10 ଇକ୍ୱାଲ୍ସ ଟୁ କେତେ କହିଥିଲା? 100। ଆମର କ'ଣ ହେବ? 9 ଦୁଣ 18, ଦଶା 180 ଏକ୍ସ ହେବ। 180 ଏକ୍ସ ହେବ ଗୁଣିଲେ ସବୁ ଯାକ। ତ ସେ କ'ଣ କହିଛି? 180 ଆମର ବାହାରିଲା କ୍ଷେତ୍ରଫଳ କେତେ? 180 ବର୍ଗ ମିଟର। ସିଏ କହିଛି ଯେ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର। ଠିକ୍ ଅଛି, ତ ଆମେ କ'ଣ ଜାଣିଲେ ଯେ ପ୍ରଶ୍ନ ଅନୁସାରେ ଆମର ଏଠି ମନେକର ଅନୁସାରେ ଯେଉଁ ଏକ୍ସ ନେଇଛେ, ତ ଆମର ବାହାରିଥିଲା 180 ଏକ୍ସ ଘରର ଚାରିପାଖର କାନ୍ଥର କ୍ଷେତ୍ରଫଳ। କିନ୍ତୁ ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? 540। ତାମାନେ 180 ସହିତ 540 ଆମେ ସମାନ କରିବା। ସମାନ କଲେ ଆମର ଏଠି ଏକ୍ସ ବାହାରିବ। ଏକ୍ସ ଇକ୍ୱାଲ୍ସ ଟୁ 540 ବିଭକ୍ତକ 180। ଯେହେତୁ ଏପଟେ 180ଟା ଗୁଣା ହେଇଛି, ଏପଟେ କ'ଣ ହେଲା? ଡିଭାଇଡେଡ଼ ବାଇ ହେଲା। 18 ତିରି 54, ଏକ୍ସ ବାହାରିଲା 3। ତାହେଲେ ଚଟାଣର କ୍ଷେତ୍ରଫଳ ଆମେ ବାହାର କରିପାରିବା। ବର୍ତ୍ତମାନ ଚଟାଣର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ନେଇଥିଲେ ଆମେ 5x into 4x। ତ ଏଠି ଏକ୍ସର ଭ୍ୟାଲୁ 3 ବାହାରିଛି, 5 into 3 plus 4 into 3। ଠିକ୍ ଅଛି, ତାମାନେ 5 ତିରି 15 ପ୍ଲସ୍ 4 ତିରି 12, 15 12 କେତେ? 27। ତାମାନେ ଆମର ସରି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏଠି ଗୁଣା ହେବ। 15କୁ 12ରେ ଗୁଣିବା। 15କୁ 12ରେ ଗୁଣିଲେ କେତେ? 5 ଦୁଣ 10, 0 ହେଲା 1, 2 2 1 3, 15 କେ 15, 180। ତାମାନେ ଆମର ଆନ୍ସର ବାହାରିଲା କେତେ? 180 ବର୍ଗ ମିଟର। ତାହେଲେ ଚଟାଣ କ୍ଷେତ୍ରଫଳ କେତେ? 180 ବର୍ଗ ମିଟର। ଏଇଟା ହେଉଛି ରାଇଟ୍ ଆନ୍ସର। ଓକେ, ତ 5 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ 416 ବର୍ଗ ମିଟର ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି, ତ ଆମେ ଗୋଟେ ABCD ଗୋଟେ ବର୍ଗାକାର କ୍ଷେତ୍ର, ତାର ବାହାରକୁ ବା ଧାରକୁ ଲାଗିକି, ଏଇ ଯେଉଁ 2 ସେଣ୍ଟିମିଟର ଧାରକୁ ଲାଗିକି ଏଇଟା ଗୋଟେ ରାସ୍ତା ଅଛି। ଠିକ୍ ଅଛି, ତ ମାନେ ଚାରିପଟେ ଏମିତି ରାସ୍ତା ଅଛି। ୟାକୁ ଆମେ ଦେଇଦେଲେ ନା PQRS ଦେଇଦେଲେ, PQRS ବୋଲି ଆମେ ଦେଲେ। ସବୁ କେତେ ଲେଖା ରାସ୍ତା ଅଛି। ମାନେ ଏଇଠି କ'ଣ ନେବା? ଆମକୁ କାହାର ଦୈର୍ଘ୍ୟ ପ୍ରସ୍ଥ କିଛି ଜଣା, ଏ ଯେଉଁ ବାହୁର ଦୈର୍ଘ୍ୟ ଆମକୁ ଜଣା ନାହିଁ। ଯେହେତୁ ବର୍ଗାକାର କ୍ଷେତ୍ର, ଆମକୁ ବାହୁର ଦୈର୍ଘ୍ୟ ଦରକାର। ତେଣୁକରି ବର୍ତ୍ତମାନ ଆମେ କ'ଣ ନେବା? ରାସ୍ତାର କ୍ଷେତ୍ରଫଳ ଦେଇଦେଇଛି 416। ରାସ୍ତାର କ୍ଷେତ୍ରଫଳ 416 ବର୍ଗ ମିଟର ଦେଇଦେଇଛି। ଠିକ୍ ଅଛି, ମାନେ ଏଇ ଯେଉଁ ରାସ୍ତା, ଏଇ ଯେଉଁ ମୋଟେଇର ରାସ୍ତାଟା ଅଛି, ଆର କ୍ଷେତ୍ରଫଳ ଦେଇଦେଇଛି, କିନ୍ତୁ ପଚାରିଛି ଆର କ୍ଷେତ୍ରଫଳ କେତେ। ଠିକ୍ ଅଛି, ABCD ଯେଉଁ ଆୟତ କ୍ଷେତ୍ର ବା ଆୟତ କ୍ଷେତ୍ରର ଯେଉଁ ଜମିଟା, ତାର କ୍ଷେତ୍ରଫଳ କେତେ? ତାହେଲେ ପ୍ରଥମେ ଆମେ କ'ଣ ବାହୁ ଆଗ ବାହାର କରିବା। ଠିକ୍ ଅଛି, ତାମାନେ ମନେକର ନେଇଯିବା, ମନେକର ABCD, ABCD ବର୍ଗାକାର ଜମିର ଦୈର୍ଘ୍ୟ, ବର୍ଗାକାର ଜମିର ଦୈର୍ଘ୍ୟକୁ ଆମେ କ'ଣ ଏ ନେଇଯିବା। ଠିକ୍ ଅଛି, ଏ ମିଟର ନେଇଯିବା। ଏଟା ଏ ମିଟର ଯେଉଁ ନେଲେ, ଦୈର୍ଘ୍ୟ କିଏ? AB। ABକୁ ଆମେ ଏ ମିଟର ନେଇଛେ। ତାହେଲେ ସେ କ୍ଷେତ୍ରର ବାହାର ଧାରକୁ ଲାଗି 2 ମିଟର ଚଉଡ଼ା ଏକ ରାସ୍ତା ଅଛି। ତାମାନେ ବର୍ଗକ୍ଷେତ୍ରର ବାହୁ କେତେ ହେଇଯିବ? ଯଦି AB ଏ ମିଟର ହେଲା, AB ଏ ମିଟର, AB ଯଦି ଏ ମିଟର ହେଲା, PQ କେତେ ହେବ? PQ କେତେ ହେବ? AB plus ଇଏ 2 ମିଟର, କାରଣ AB ଏତିକି ଆମକୁ, ଏଠି 2 ମିଟର, ଏଠି 2 ମିଟର, ତାମାନେ କେତେ ହେବ? ABର ଭ୍ୟାଲୁ ଆମେ କେତେ ନେଇଛେ? ଏ ନେଇଛେ। ଏ ପ୍ଲସ୍ 4 ହେଇଯିବ କେତେ? PQ ହେଇଯିବ। ଠିକ୍ ଅଛି, ତାହେଲେ ଆମକୁ ଜଣା ପଡ଼ିଗଲା ଯେ PQ କେତେ, ଏ ଯେଉଁ ABକୁ ଆମେ କେତେ ନେଇଛେ ଆମେ ଜାଣିଦେଲେ। ତାହେଲେ ଆମେ କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ABCD ର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ବାହୁର ସ୍କୋୟାର। ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ସ୍କୋୟାର। ତ ବାହୁ ଆମେ କେତେ ନେଇଛେ? ଏ ନେଇଥିଲେ, ତାମାନେ ଏ ର ସ୍କୋୟାର। ସେମିତି PQRS ର କ୍ଷେତ୍ରଫଳ ଏଇଠି ବାହାର କରିପାରିବା। କ୍ଷେତ୍ରଫଳ କ'ଣ ହେବ? ସେଇ ବାହୁର ସ୍କୋୟାର। ଆମର ଏଠି ବାହୁ କେତେ ବାହାରିଛି? ଏ ପ୍ଲସ୍ 4। ତ ଏଠି କ'ଣ ହେବ? ଏ ପ୍ଲସ୍ 4ର ସ୍କୋୟାର। ଠିକ୍ ଅଛି, ଆମେ କ'ଣ ଯେ ଆମେ ଯେତେବେଳେ ଆମକୁ ଜାଣିଛି, ତାମାନେ ଟୋଟାଲଟାରୁ ଆମେ ଏଇଟା ମାଇନସ୍ କରିଦେବା। ଏ ଟୋଟାଲଟା କ'ଣ? PQRS। PQRS ରୁ ଯଦି, ସରି, ଆମକୁ ଏଇଟା ପଚାରିନି, ସରି, ଏଇଟା ପଚାରିନି, ଆମକୁ ପଚାରିଛି, ହଁ, ଠିକ୍ ଅଛି, ଏଇଟା ପଚାରିଛି। ଆମେ କ'ଣ କରିବା ନା, ଯଦି ଆମେ PQRS ଯେଉଁ ବର୍ଗକ୍ଷେତ୍ର, ଏଇ ଯେଉଁ କ୍ଷେତ୍ରଟା ହେଲା, ତା ଦେହରୁ ଆମେ କ'ଣ କରିବା? ଯଦି ABCD ର ବର୍ଗକ୍ଷେତ୍ର ମାଇନସ୍ କରିଦେବା, ତାହେଲେ ଆମକୁ ରାସ୍ତାର କ୍ଷେତ୍ରଫଳ ପାଇଯିବା। କିନ୍ତୁ ପାଇଯିବା ନୁହେଁ, ଆମକୁ ରାସ୍ତାର କ୍ଷେତ୍ରଫଳ ଅଲରେଡ଼ି ଦେଇଛି। କିନ୍ତୁ ଆମକୁ ସେଇଥିରୁ କ'ଣ ବାହାରିବ? ABCD ର କ୍ଷେତ୍ରଫଳ ବାହାରିଯିବ। କାରଣ ଆମକୁ ଏଇ ଯେଉଁ PQRS ର କ୍ଷେତ୍ରଫଳ ଆମକୁ ଜଣାଅଛି, ଆଉ ଏଇ ଯେଉଁ ରାସ୍ତାର କ୍ଷେତ୍ରଫଳ ଆମକୁ ଦେଇଛି। ତେଣୁକରି ଆମେ ଏଇଟା ଅଟୋମେଟିକାଲି ବାହାରିଯିବ। ତ ଆମେ ଏଠି କ'ଣ ଲେଖିବା? PQRS ର କ୍ଷେତ୍ରଫଳ ମାଇନସ୍ ABCD ର କ୍ଷେତ୍ରଫଳ ସମାନ କେତେ? ରାସ୍ତାର କ୍ଷେତ୍ରଫଳ। ମାନେ ଆମେ ଯଦି PQRS ରୁ ABCD କୁ ମାଇନସ୍ କରିଦେବା, ଏ ରାସ୍ତାର କ୍ଷେତ୍ରଫଳ ହବ ନା? ତ ଆମେ ସେଟାକୁ ଲେଖିଦେଲେ।
ତ PQRS ର କ୍ଷେତ୍ରଫଳ ଆମେ କ'ଣ ବାହାର କରିଛେ? ଏ ପ୍ଲସ୍ 4ର square whole square minus ABCD ର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ କ'ଣ ଦେଇଛି କୋଶ୍ଚିନ୍ରେ? 416। ତ ଆମେ ଏଠି କ'ଣ କରିବା? ଆମେ ଯଦି ଏ ପ୍ଲସ୍ 4, ଆମକୁ ଏଇଟା ପାଇବାର ଅଛି, ABCର କ୍ଷେତ୍ରଫଳ ପାଇବାର ଅଛି। ତ ଆମେ ଏଠି କ'ଣ କରିବା? 416କୁ ଏପଟକୁ ନେଇ ଆସିବା, ହେଇଯିବ ମାଇନସ୍ 416, ଯେହେତୁ ସେପଟେ ପ୍ଲସ୍ ଅଛି। ତ ଏଇଟା ଯେହେତୁ ମାଇନସ୍ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ABCDର କ୍ଷେତ୍ରଫଳ। ଆମେ ଗୋଟେ ସାଇଡ଼୍ କରିଦେଲେ, କାରଣ ଆମକୁ ଏଇଟା ବାହାର କରିବାର ଅଛି। ତ ଆମେ ଏଠି କ'ଣ କରିବା? ଏଠି ସଲ୍ଭ କରିବା। କିନ୍ତୁ ଆମେ ଏଠି କ'ଣ କରିବା? ABCର କ୍ଷେତ୍ରଫଳ ଆମେ ଅଲରେଡ଼ି ମନେକର ହିସାବରେ ନେଇଛେ କ'ଣ? ଏ ସ୍କୋୟାର। ଆମେ ଏଠି ABCର କ୍ଷେତ୍ରଫଳ ଯେଉଁ ବାହାର କରିଛେ ଏ ସ୍କୋୟାର, ଆମେ ସେଇ ଜାଗାରେ ଏ ସ୍କୋୟାର ପକେଇଦେବା। କାରଣ ଆମେ ଏଠି କ'ଣ କରିବା? ଏ ସ୍କୋୟାର ଫର୍ମରେ ଏଠି ଆସିବ, କାରଣ ଏ ପ୍ଲସ୍ର ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ a square plus b square plus 2a into b ହେବ, ମାଇନସ୍ 416। ABCDର କ୍ଷେତ୍ରଫଳ ଆମର କ'ଣ ବାହାରିଥିଲା? ଏ ସ୍କୋୟାର। ତ ଆମେ ଏ ସ୍କୋୟାର ଲେଖିଦେଲେ। ତାହେଲେ ଏଠି ଏ ସ୍କୋୟାର, ଏଇ ଏ ସ୍କୋୟାରଟା ଏପଟକୁ ପଳେଇ ଆସିବ, ମାଇନସ୍ ଏ ସ୍କୋୟାର ହେଇଯିବ, ଯେହେତୁ ସେପଟେ ପ୍ଲସ୍ ଅଛି। ଚାରି ଚଉ କେତେ? 16, ପ୍ଲସ୍ ଦୁଇ ଚଉ 8, ଏ ମାଇନସ୍ 416 ଇକ୍ୱାଲ୍ସ ଟୁ 0। ତ plus a square minus a square cancel ହେଇଗଲା। 8 ଏ ମାଇନସ୍ 416 ପ୍ଲସ୍ 16 କେତେ ହେବ? 416ରୁ 16 ଗଲେ 400, ମାଇନସ୍ 400। ତ 8 ଏ ଇକ୍ୱାଲ୍ସ ଟୁ 400ଟା ସେପଟକୁ ନେଇଯିବା, କାରଣ ଆମକୁ ଏ ବାହାର କରିବାର ଅଛି। ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ଟା ପ୍ଲସ୍ ହେଇଯିବ। ତ ଏ ଇକ୍ୱାଲ୍ସ ଟୁ କେତେ ହେବ? 400 ବିଭକ୍ତକ 8। 400କୁ 8ରେ ଡିଭାଇଡ଼ କଲେ କେତେ ହେବ? 8 ପଞ୍ଚା 40, ମାନେ 50। ତାମାନେ ଆମେ ବାହୁର ଦୈର୍ଘ୍ୟ ପାଇଲେ କେତେ? 50 ମିଟର। ତ ତାହେଲେ ଆମର କ୍ଷେତ୍ରଫଳ କ'ଣ ହେବ? ABCDର କ୍ଷେତ୍ରଫଳ ସମାନ ଏ ସ୍କୋୟାର ଆମେ ନେଇଥିଲେ। ତ ଏ ଆମର ଯେହେତୁ 50 ବାହାରିଲା, ତାମାନେ 50ର ସ୍କୋୟାର। 50ର ସ୍କୋୟାର କେତେ? 2500। 2500 ବର୍ଗ ମିଟର ହେଉଛି ABCDର କ୍ଷେତ୍ରଫଳ। ଓକେ, ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର। ତ ନେକ୍ସଟ 6 ନମ୍ବର ଆସିଲା। 6 ନମ୍ବରରେ କ'ଣ କୋଶ୍ଚିନ୍ ଦେଲା? ଗୋଟିଏ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 84 ମିଟର, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 88 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି, ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଛି, ତ ଆମେ କ'ଣ ଲେଖିଦେବା? ABC ଗୋଟେ ସମକୋଣୀ ତ୍ରିଭୁଜ ନେଇଗଲେ, ସମକୋଣୀ ତ୍ରିଭୁଜରେ କ'ଣ ABC ତ୍ରିଭୁଜ, ଏଇଟା ସମକୋଣ, ତାହେଲେ ବି ହେଉଛି କ'ଣ? ସମକୋଣ। ସମକୋଣ। ତାହେଲେ BC କେତେ? ସେ ଦେଇଛି BC ଆମର ହେବ 84 ମିଟର, କାରଣ ସେ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଛି 84। ତାମାନେ ଆମର ଏଠି ଭୂମି କିଏ? BC। ତାମାନେ ଆମର BC ହେଉଛି 44 ସେଣ୍ଟିମିଟର। ଓକେ, ତାପରେ କ'ଣ ଦେଇଛି? ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 88। ତାମାନେ ଏଇଟା ଆମକୁ ଜଣାଅଛି। ତାହେଲେ AB ଆଉ AC, AB ଆଉ AC ମିଶିକି କେତେ? 88। ତେଣୁକରି ତାପରେ କ'ଣ କହିଛି? କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାମାନେ ABକୁ ଆମେ ପ୍ରଥମେ ଏକ୍ସ ମିଟର ନେଇଯିବା। ଠିକ୍ ଅଛି, ତ ଆମେ ଯଦି ABକୁ ଏକ୍ସ ନେଇଯିବା, ତାହେଲେ ବାକି ସବୁ ଆମର ବାହାରିଯିବ। କେମିତି ନା ଆମେ ମନେକର ନେବା, ମନେକର AB ହେଉଛି ଏକ୍ସ ମିଟର, ତାହେଲେ AC କେତେ ହେବ? କାରଣ AB plus AC ହେଉଛି 88। ତ AB ଜାଗାରେ ଆମେ ଯଦି ଏକ୍ସ ପୁଟ୍ କରିବା, ତାହେଲେ AC କେତେ ହେବ? AC ହେବ 88 ମାଇନସ୍ ଏକ୍ସ। ଠିକ୍ ଅଛି, ତ ଆମେ ଏଠି କ'ଣ କରିବା? ସମକୋଣୀ ତ୍ରିଭୁଜର ସୂତ୍ର ଏଠି କ'ଣ ପ୍ରୟୋଗ କରିବା। ABC ସମକୋଣୀ ତ୍ରିଭୁଜରେ ଆମେ କ'ଣ ଜାଣିଛେ? A P square plus B square equals to h square। ତାମାନେ ପି ସ୍କୋୟାର ମାନେ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ଇକ୍ୱାଲ୍ସ ଟୁ ଏଚ୍ କହିଲେ ଏ ସି ର ସ୍କୋୟାର। ଏଇଟା ଆମର ସୂତ୍ର। ପିଥାଗୋରସ ଉପପାଦ୍ୟ ଅନୁସାରେ h square equals to P square plus B square। ତ ଆମେ ଏଇଠି ଏ ବି ର ଭ୍ୟାଲୁ ଆମେ କ'ଣ ନେଇଛେ? ଏକ୍ସ ନେଇଛେ। ତାମାନେ ଏକ୍ସ ସ୍କୋୟାର, ବି ସି ର ଭ୍ୟାଲୁ ଆମେ କେତେ ଜାଣିଛେ? ବି ସି ର ଭ୍ୟାଲୁ ହେଉଛି 44, 44ର ସ୍କୋୟାର। ଏ ସି ର ଭ୍ୟାଲୁ ଆମେ କ'ଣ ଜାଣିଛେ? 88 ମାଇନସ୍ ଏକ୍ସ, ତାର ସ୍କୋୟାର। ଠିକ୍ ଅଛି। ତ ଏଠି କ'ଣ ହେଲା? ସଲ୍ଭ କରିବା। ଏକ୍ସ ସ୍କୋୟାର ପ୍ଲସ୍ 44ର ସ୍କୋୟାର କେତେ? 4 ଚଉ 16, 6 ରଖିଲା 1, 4 16 ଏକ 17, 4 ଚଉ 16, 6 ରଖିଲା 1, 4 16 ଏକ 17, 6 7 6 13, 3 ରଖିଲା 1, 8 1 9, 1936। 1936 ଇକ୍ୱାଲ୍ସ ଟୁ ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, a square minus 2 into a into b plus b square। ତ ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଦୁଇପଟେ କ୍ୟାନସେଲ୍ ହେଇଗଲା। ଏଠି ଆଉ କ'ଣ ରହିଲା? 1936 ସ୍କୋୟାର। ତାମାନେ 88କୁ ଆମେ ଦୁଇଥର ଗୁଣି, 8 ଅଷ୍ଟା 64ରୁ 4 ଖଣ୍ଡ 6, 8 ଅଷ୍ଟା 64, 64 6 କେତେ? 70। ସେମିତି 704। ଆମର ଏତିକି ହେଲା 88ର ସ୍କୋୟାର। ମାଇନସ୍ ଏଠି ମଲ୍ଟିପ୍ଲାଏ କରିବା, 88 ଦୁଣେ 2 ଅଷ୍ଟା 16, 6 ରଖିଲା 1, 2 ଅଷ୍ଟା 16 ଏକ 17 ଏକ୍ସ। ତାମାନେ ଏଠି କ'ଣ ହେବ ଆମର? ଶହେ ସରି 1936। ଏଠି ଆମକୁ କ'ଣ କର, ଆମେ ଯଦି ଏପଟକୁ ନେଇ ଆସିବା କ'ଣ ହେବ? 7744କୁ ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଇକ୍ୱାଲ୍ସ ଟୁ ମାଇନସ୍ 176 ଏକ୍ସ। ତାହେଲେ ଆମେ ଆକୁ ଫେଡ଼ିବା। ଫେଡ଼ିଲେ କ'ଣ ହେବ? 1936 ଫେଡ଼ିଲେ 7744ରୁ କ'ଣ ହେବ? 14ରୁ 6 ଗଲେ 8, ଏଠି ରହିଲା 3, 3 3 ଗଲେ 0, 7ରୁ 9 ଗଲେ, ସରି, 17ରୁ 9 ଗଲେ 8, ଏଠି ରହିଲା 6, 6ରୁ 1 ଗଲେ 5। ଏତିକି ବାହାରିଲା। ମାଇନସ୍ରେ ଯେହେତୁ ବଡ଼ ଅଛି ମାଇନସ୍, ମାଇନସ୍ 176 ଏକ୍ସ। ତ ଦୁଇ ପଟୁ ଯଦି ମାଇନସ୍ କ୍ୟାନସେଲ୍ ହେଇଯିବ, କ'ଣ ହେବ? ଆମର ଏକ୍ସ ପାଇବାର ଅଛି। ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେବ? ଏପଟେ ମଲ୍ଟିପ୍ଲାଏ ଅଛି, ଏପଟେ ଆସିଲେ କ'ଣ ହେବ? ଡିଭାଇଡେଡ୍ ବାଇ ହେଇଯିବ। ଠିକ୍ ଅଛି। ତ ଆମର କେତେ ଆସିଲା? 5808 ଡିଭାଇଡେଡ୍ ବାଇ 176। ଆମେ ୟାକୁ ହରିଲେ କେତେ ହେବ? ହରିଲେ ହେବ 33। ତାମାନେ ଆମେ ଏ ବି ପାଇଗଲେ, ଏ ବି ନେଇଥିଲେ ଏକ୍ସ ନା, ଏ ବି ପାଇଗଲେ ଆମର କେତେ? 33 ମିଟର। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଆମେ ବର୍ତ୍ତମାନ, ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ହେବ? Half into AB into BC ଆମର ସୂତ୍ର। ତ ଆମେ ଏଠି କ'ଣ ପୁଟ୍ କରିଦେବା ଭ୍ୟାଲୁ। ଏ ବି ଆମର କେତେ? ଏ ବି ଆମେ ଜାଣିଛେ କେତେ ନା 33। ଏ ବି ଆମର ଏ ବି ବାହାରିଲା 33 ନା, ବି ସି କେତେ ଦେଇଥିଲା? ବି ସି ଦେଇଥିଲା 44। ତ ଆମେ ଏଠି କାଟିଦେବା, 22 ଦୁଣେ 44, 22କୁ 33ରେ ମଲ୍ଟିପ୍ଲାଏ କଲେ କେତେ ହେବ? 726 ବର୍ଗ ମିଟର। ଏଇଟା ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଆମର ଏଇ ଯେଉଁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ? ଅତଏବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ 726 ବର୍ଗ ମିଟର। ଠିକ୍ ଅଛି। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? କୌଣସି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 45 ସେଣ୍ଟିମିଟର, 60 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମର ଏମିତି ଏକ୍ଜାମ୍ପଲ୍ ଗୋଟେ ଅଛି, ତ ସେମିତି ଆମେ ସଲ୍ଭ କରିବା। ଠିକ୍ ଅଛି। ତ ପ୍ରଥମେ ଆମେ ପ୍ରଶ୍ନ ଅନୁସାରେ ଡାଇଗ୍ରାମ କରିଦେବା। କ'ଣ କହିଛି? ସମକୋଣୀ ତ୍ରିଭୁଜ ଗୋଟାଏ କରିଦେଲେ ଆମେ ଏ ବି ସି। ସେ କହିଛି ସଂଲଗ୍ନ ଦୁଇ ବାହୁର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଗୋଟେ ହେଉଛି 45, ଗୋଟେ ହେଉଛି 60। ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ଠିକ୍ ଅଛି। ତାମାନେ ଏଇ ଦୁଇଟା ହେଉଛି କେତେ? ଗୋଟେ 45, ଗୋଟେ 60। ତାହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତାମାନେ ଏଇ ଦୈର୍ଘ୍ୟଟା ଏଇଟା ଆମର କେତେ ପଚାରିଛି। ଠିକ୍ ଅଛି। ତ ଏଇଟା କେତେ କେମିତି ବାହାରିବ? ଆମେ ଏଠି ଗୋଟେ କୋଣ ମଧ୍ୟ ହେଇଗଲା। ତ ଆମେ ପ୍ରଥମେ ଲେଖିଦେବା ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ କେତେ ଦେଇଛି? ସଂଲଗ୍ନ ବାହୁଦ୍ୱୟ ଦୈର୍ଘ୍ୟ କେତେ କେତେ ଦେଇଛି? ଗୋଟେ ହେଉଛି 45 ସେଣ୍ଟିମିଟର, ଆଉ ଗୋଟେ ଦେଇଛି କେତେ? 60 ସେଣ୍ଟିମିଟର। ତ ଏଇଠି ହେଉଛି ସମକୋଣ କର୍ଣ୍ଣ ହେଉଛି କ'ଣ? ଏସି। ଏସି ସମାନ ଦୁଇଟା ଯାକ ବାହୁ, ମାନେ ବାହୁ ଦୁଇଟା 45 ସ୍କୋୟାର 60ର ସ୍କୋୟାର, ଠିକ ଅଛି, ର। ତ ଆମର ଏଠି କ'ଣ ହବ? ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ଆମେ କ'ଣ କରିଦେଲେ? P square plus B square plus square root ହେଉଛି କ'ଣ? କର୍ଣ୍ଣ ମାନେ ଏଚ୍, ଠିକ ଅଛି। ତ ଆମେ ଏଠି 45ର ସ୍କୋୟାର କେତେ ହେବ? 2025 ପ୍ଲସ୍ 60ର ସ୍କୋୟାର 3600, ଆର ସ୍କୋୟାର ରୁଟ୍। ତ ଦୁଇଟା ମିଶାଇ ଦେଲେ 5625ର ସ୍କୋୟାର ରୁଟ୍। 5025 625 କାହାର ସ୍କୋୟାର ରୁଟ୍? 75ର ସ୍କୋୟାର ରୁଟ୍। ତେଣୁ 75 ସେଣ୍ଟିମିଟର ଆମର କ'ଣ ବାହାରିଲା? କର୍ଣ୍ଣର ଦୈର୍ଘ୍ୟ ବାହାରିଲା, ମାନେ ଏ ସି ଆମର ବାହାରିଲା। ଏ ସି, ଏ ବି, ବି ସି ଆମେ ପାଇଗଲେ, ଆମକୁ ଜଣାଅଛି। ତାହେଲେ ସମକୋଣ ପ୍ରତି ଯେଉଁ ଅଙ୍କିତ ଲମ୍ବ, ତାର ଦୈର୍ଘ୍ୟ କେମିତି ବାହାର କରିବା? ଆମେ ପ୍ରଥମେ ଏଇ ଯେଉଁ ଦୈର୍ଘ୍ୟକୁ ଆମେ କ'ଣ ଏକ୍ସ ନେଇଯିବା, ଠିକ ଅଛି। ମନେକର ସମରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କ'ଣ? BD। BD equals to x centimetre. ଆମେ ମନେକର ଏକ୍ସ ସେଣ୍ଟିମିଟର ନେଲେ, ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? Half into AC into BD। AC into BD ଆମେ ଜାଣିଛେ, ଏଇଟା ହେଉଛି ଆମର ସୂତ୍ର। ତ ହାଫ୍ ଇଣ୍ଟୁ ଏସି ଆମକୁ ଜଣାଅଛି, ଏସି କେତେ? 75। ବିଡି ଆମେ ମନେକର ନେଇଛେ ଏକ୍ସ, ତ ଆମେ ସେଟା ଲେଖିଦେଲେ, ଠିକ୍ ଅଛି। ତାହେଲେ ଆମର ଏଠି କ'ଣ ହେବ? 50 ଗୁଣିଦେଲେ କ'ଣ ହେବ? 75 ଏକ୍ସ ବାଇ 2 ହେବ, ଠିକ୍ ଅଛି। ତାପରେ ସେ କ'ଣ ଦେଇଛି? କିନ୍ତୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସେ ଦେଇଛି ଆମକୁ କେତେ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ 1350 ଆମକୁ କୋଶ୍ଚିନ୍ରେ ଦେଇଛି। ବର୍ତ୍ତମାନ ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛେ? Half into BC into AB, ଠିକ୍ ଅଛି। ତ ହାଫ୍ ଇଣ୍ଟୁ ବିସି, ବିସି କେତେ? 60। ଏ ବି କେତେ? ଏ ବି ହେଉଛି 45। ଆକୁ ଗୁଣିଲେ ହେବ କେତେ? 30। 45କୁ 3 ଗୁଣିଲେ 135, ତାମାନେ 1350 ବର୍ଗ ସେଣ୍ଟିମିଟର, ଠିକ୍ ଅଛି। ତାହେଲେ ଆମେ କ'ଣ ପାଇଲେ? ଆମେ ଯେଉଁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ 1350 ବର୍ଗ ସେଣ୍ଟିମିଟର ପାଇଲେ, ଆମେ ଆଗରୁ କ'ଣ ପାଇଥିଲେ? 75 ବିଭକ୍ତ 2। ତାମାନେ ଅତଏବ ଆମେ କ'ଣ ଲେଖିପାରିବା? 75 ଏକ୍ସ ବିଭକ୍ତ 2 ଇକ୍ୱାଲ୍ସ ଟୁ କେତେ? 1350, ଠିକ୍ ଅଛି। ତ ଆମେ ଏଠି ସଲ୍ଭ କରିଦେବା। କେମିତି କରିବା? କ୍ରସ୍ ମଲ୍ଟିପ୍ଲାଏ ହେବ। 75 ଏକ୍ସ ଇକ୍ୱାଲ୍ସ ଟୁ 1350 ଗୁଣନ 2, କାରଣ ଏପଟେ ଯେହେତୁ ଡିଭାଇଡେଡ଼ ବାଇ ହେଇଛି, ଏପଟେ ମଲ୍ଟିପ୍ଲାଏ ହେବ। ତ ଏକ୍ସ କେତେ ହେବ? 1350 ଗୁଣ 2 ବିଭକ୍ତ 75, ଏପଟେ ମଲ୍ଟିପ୍ଲାଏ, ଏପଟେ ଡିଭାଇଡେଡ଼ ବାଇ ହେଲା। ତାକୁ କାଟିଲେ କେତେ ହେବ? ଏଇ କାଟିଲେ 18 27, ତାମାନେ ସେଣ୍ଟିମିଟର ହେଉଛି କ'ଣ ଲମ୍ବ, ଯୋଉ ଲମ୍ବଟା ଅଙ୍କିତ ହେଇଛି ଆର ଦୈର୍ଘ୍ୟ, ଠିକ ଅଛି। ତ ଏଇଟା ହେଲା ମାନେ ତମ ରାଇଟ୍ ଆନ୍ସର, ଓକେ। ତ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ 6 √3 ବର୍ଗ ମିଟର ବଢ଼ିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମକୁ କୋଶ୍ଚିନ୍ରେ ସମବାହୁ ତ୍ରିଭୁଜର ଦୈର୍ଘ୍ୟ ଦେଇନି, ତ ଆମେ କ'ଣ ନେଇଯିବା? ମନେକର ନେଇଯିବା। ମନେକର ସମବାହୁ ତ୍ରିଭୁଜର ଦୈର୍ଘ୍ୟ କ'ଣ ନେଇଯିବା? ଏକ୍ସ ମିଟର ନେଇଯିବା। ତାହେଲେ ତାର କ୍ଷେତ୍ରଫଳ କ'ଣ ହେବ? ତାହେଲେ ଏହାର କ୍ଷେତ୍ରଫଳ ହେବ, ତାର ସୂତ୍ର କ'ଣ? √3 by 4 x square ବର୍ଗ ମିଟର। ତ ଆମେ ଜାଣିଲେ √3 by 4 x square ବର୍ଗ ମିଟର ହେଉଛି ତାର କ୍ଷେତ୍ରଫଳ। ତ ଆମକୁ ଏଠି ସେ କ'ଣ କହିଛି? ତାର ବାହୁର ଦୈର୍ଘ୍ୟ 2 ମିଟର ବଢ଼ିଗଲେ ପ୍ରତ୍ୟେକ ବାହୁ, ଆମେ ଯଦି ସେ କହିଛି 2 ମିଟର ବଢ଼ିଯିବ, ତାହେଲେ କ'ଣ ହେବ? ବାହୁର ଦୈର୍ଘ୍ୟ 2 ମିଟର ବଢ଼ିଗଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେବ, 2 ମିଟର ବଢ଼ିଲା, ଆମେ କ'ଣ ନେଇଥିଲେ? ଏକ୍ସ ନେଇଥିଲେ ଦୈର୍ଘ୍ୟକୁ। ତାହେଲେ 2 ମିଟର ବଢ଼ିଲା ମାନେ 2 ମିଶା ହେଲା, ଏକ୍ସ ପ୍ଲସ୍ 2 ମିଟର ହେଇଗଲା। ତାହେଲେ ଆମର କ୍ଷେତ୍ରଫଳ କ'ଣ ହେବ? ତାହେଲେ ଆମର କ୍ଷେତ୍ରଫଳ ହେବ √3 by 4 into x square। X ଏଠି ଏକ୍ସ ସ୍କୋୟାର ଜାଗାରେ 2 ମିଟର ବଢ଼ିଲା, ତାହେଲେ ଏକ୍ସ ସ୍କୋୟାର ଜାଗାରେ କ'ଣ ହେବ? ଏକ୍ସ ପ୍ଲସ୍ 2ର ସ୍କୋୟାର ମିଟର। କାରଣ 2 ମିଟର ବଢ଼ିଛି, ଆମେ ଯେତିକି ଥିଲା 2 ମିଟର ବଢ଼େଇଛେ, ଆମେ ଏଠି ଦୈର୍ଘ୍ୟ ନେଇଛେ ଏକ୍ସ ପ୍ଲସ୍ 2, ତାମାନେ ଏକ୍ସ ପ୍ଲସ୍ 2ର ସ୍କୋୟାର। ଠିକ୍ ଅଛି। ତାହେଲେ ଆମର କ'ଣ, ଆମେ ପ୍ରଶ୍ନ ଅନୁସାରେ ଆମର କ'ଣ ହେବ? ସେ କ'ଣ ଦେଇଛି କୋଶ୍ଚିନ୍ରେ? ସେ କହିଛି ଯେ ଯେତିକି ଆମର ଥିଲା, ଯଦି 2 ମିଟର ଆମେ ବଢ଼ଉଛେ, ତାହେଲେ ତାର କ୍ଷେତ୍ରଫଳ 6 √3 ହେଇଯିବ। ତାହେଲେ 6 √3, ତାମାନେ ଯେତିକି ଥିବ ସେତିକିରେ ବଢ଼ିବ। ଠିକ୍ ଅଛି। ତ ଯେତିକି ଥିବ ମାନେ ଯେତିକି ଥିବ ମାନେ କ'ଣ? ଆମର √3 by 4 x square ଥିଲା କ୍ଷେତ୍ରଫଳ, ତାହେଲେ ବଢ଼ିଲା 6 √3। ଠିକ୍ ଅଛି। ଏଇଟା କାହା ସାଙ୍ଗେ ସମାନ ହେଲା? ରୁଟ୍ ଆମ ଯେଉଁ ବଢ଼ିକି ଯେଉଁଟା ହେଲା ତା ସହିତ ସମାନ ହେଲା। ଏଇଟା ଯେଉଁ ଏତିକି ଆମର ବଢ଼ିଛି ନା, ତାମାନେ ଆଗରୁ ଯେତିକି ଥିଲା ତା ସହିତ ମିଶେଇ ଦେଲେ, ପଛରେ ଯେଉଁ 2 ମିଟର ବଢ଼ିଲା ସେତିକି ଆମେ ଲେଖିଦେଲେ √3 by 4 into x plus 2ର square. ବୁଝିହେଲା ତ? ଆମର ଏତିକି ବଢ଼ିଛି, ମୂଳରୁ ଏତିକି ବଢ଼ିଛି, ମାନେ ମୂଳରୁ କ୍ଷେତ୍ରଫଳ ଆମର ଏତିକି ହେଇଥିଲା, ଆମର କ୍ଷେତ୍ରଫଳ ବଢ଼ିଗଲା ଏତିକି, କିନ୍ତୁ କ୍ଷେତ୍ରଫଳ ପ୍ରଥମେ କେତିକି ଥିଲା? ଏତିକି ଥିଲା। ସରି, କ୍ଷେତ୍ରଫଳ ଆମର ଏତିକି ଥିଲା, ବଢ଼ିଲା ପରେ ଏତିକି ବଢ଼ିଲା, ତାମାନେ ଆମର କ୍ଷେତ୍ରଫଳ କେତିକି ହେଇଛି? ଏତିକି ହେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? ସଲ୍ଭ କରିବାକୁ √3 by 4 into x plus 4 x square। ତାପରେ କ'ଣ କରିବା? ଏକ୍ସ ଯେଉଁଥିରେ ଅଛି ଆମେ ଏପଟକୁ ନେଇ ଆସିବା, ଏଇଟାକୁ ନେଇ ଆସିବା। ନେଇ ଆସିଲେ କ'ଣ ହେଇଯିବ? ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା, ଆମେ ଏଇଟାକୁ ଅଲଗା କରିଦେବା। ଅଲଗା କରିଦେବା କ'ଣ? 6 √3କୁ 6 √3 ରହିଲା, √3 by 4 into x plus 2ର whole square ଅଛି। ଏଇଟା ଯେଉଁ ଏପଟେ ଅଛି ଆମେ ସେପଟକୁ ନେଇଯିବା। ନେଇଗଲେ କ'ଣ ହେବ? Minus √3 by 4 x square ହେଇଯିବ। ଠିକ୍ ଅଛି। ତ ଆମେ ଏଠି କ'ଣ କରିବା ନା, ଏଠି √3 by 4, √3 by 4, ଏଟାକୁ ଆମେ କ'ଣ କରିବା? କମନ୍ ନେଇଯିବା। √3 by 4କୁ କମନ୍ ନେଇଗଲେ କ'ଣ ହେବ? ଏକ୍ସ ପ୍ଲସ୍ 2ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର। ଠିକ୍ ଅଛି। ତାମାନେ a square minus b square ଏଠି ସୂତ୍ର ପଡ଼ିଲା। ଠିକ୍ ଅଛି। ତ ଆମେ ଏଠି କ'ଣ କରିବା? 6 √3କୁ √3 ରହିଲା, √3 by 4। ତ ଆମେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା, a square plus b square plus 2ab minus x square। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? √3 by 4, ଏଠି କ'ଣ ହେବ? X square ପ୍ଲସ୍ 2ର ସ୍କୋୟାର କେତେ? 4, ପ୍ଲସ୍ 2 ଦୁଣେ 4 ଏକ୍ସ ମାଇନସ୍ ଏକ୍ସ ସ୍କୋୟାର। ଏଠି minus x square plus x square cancel ହେଇଗଲା। ଆଉ କ'ଣ ରହିଲା? 6 root 3 equals to root 3 by 4 into 4 x plus 4 ରହିଲା। ଠିକ୍ ଅଛି। ତ ଆମେ ଏଠି କ'ଣ କରିବା? ଯଦି ଏପଟେ ଡିଭାଇଡେଡ଼ ବାଇ ଅଛି, 6 ରୁଟ୍ 3କୁ ଆ ସହିତ ଏଠି ମଲ୍ଟିପ୍ଲାଏ ଅଛି। ଆମେ ଯଦି ଏପଟେ ମଲ୍ଟିପ୍ଲାଏ କରିବା ରୁଟ୍ 3 ବାଇ 4କୁ, ଏପଟେ କ'ଣ ହେଇଯିବ? ଓଲଟିଯିବ, 4 ବାଇ ରୁଟ୍ 3 ହେଇଯିବ। ଠିକ୍ ଅଛି। Root 3 root 3 cancel ହେଇଗଲା। ଏଠି ରହିଲା କ'ଣ? ଆଉ ରହିଲା 4 ଏକ୍ସ ପ୍ଲସ୍ 4 ରହିଲା। ଠିକ୍ ଅଛି, କାରଣ ରୁଟ୍ 3 ବାଇ 4 ଏପଟକୁ ପଳେଇ ଆସିଛି। ଆମେ ଏଠି 6 ଚଉ କେତେ? 24 equals to 4 x plus 4। ତାହେଲେ ଆମକୁ ଏକ୍ସ ବାହାର କରିବାର ଅଛି। 4 ଏକ୍ସ ରଖିକି ଆମେ କ'ଣ କରିବା? ଚାରିଟାକୁ ଏପଟକୁ ନେଇ ଆସିବା। ନେଇ ଆସିଲେ କ'ଣ ହେଇଯିବ? ମାଇନସ୍ 4 ହେଇଗଲା। 24ରୁ 4 ଗଲେ କେତେ? 20। ତାମାନେ 4 ଏକ୍ସ ବାହାରିଲା 20। ଆମର 4 ଏକ୍ସ ଇକ୍ୱାଲ୍ସ ଟୁ 20 ବାହାରିଲା। ତାହେଲେ ଏକ୍ସ କେତେ ହେବ? 20 ବିଭକ୍ତକ 4, କାରଣ ଏପଟେ ମଲ୍ଟିପ୍ଲାଏ ଅଛି, ଏପଟେ ଡିଭାଇଡେଡ଼ ହେଇଯିବ। 4 ପଞ୍ଚା 20। ତାମାନେ ଆମର ଏକ୍ସ ବାହାରିଲା କେତେ? 5। ତ ଆମେ ଏକ୍ସ କାହାକୁ ନେଇଥିଲେ? ବାହୁର ଦୈର୍ଘ୍ୟ ନେଇଥିଲେ। ତାମାନେ ଏଇଟା ହେଉଛି ଆନ୍ସର। ତ ଆମର ଯେଉଁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 5 ମିଟର। ଓକେ, ଏଇଟା ହେଉଛି ରାଇଟ୍ ଆନ୍ସର। ତ ପିଲାମାନେ, ଆଜି 8 ନମ୍ବର ଯେ କୋଶ୍ଚିନ୍ ଆନ୍ସର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ ଆମେ 9 ନମ୍ବର ଠାରୁ କୋଶ୍ଚିନ୍ ଆନ୍ସର କରିବା। Okay, thank you.
କ୍ଲାସଟିକୁ ଫୁଲ୍ ଦେଖ ଆଉ ସବସ୍କ୍ରାଇବ୍ କରିଦିଅ। ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।